ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୋହଳା ମାଛ ଆଳୁ ତରକାରୀ। ଏଇ ରେସିପିଟି ବହୁତ ସହଜ, ମୁଁ ବେସର ଦେଇକି ବନେଇବି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ପୋହଳା ମାଛ 2ଟା କାଟିକି ନେଇଛି। ମାଛକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏବେ ମୁଁ ମାଛକୁ ମ୍ୟାରିନେଟ୍ କରିବି। ସେଥିରେ ମୁଁ ଲୁଣ ଅଧ ଚାମଚ ନେଲି, ହଳଦୀ 1 ଚାମଚ ନେଲି। ଏବେ ମୁଁ ମାଛକୁ ଭଲ ଭାବେ ଗୋଳେଇ ଦେବି। ମାଛ ମୁଁ ମ୍ୟାରିନେଟ୍ କରିଦେଲି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ଏବେ ମୁଁ କଢ଼େଇରେ 4 ଚାମଚ ତେଲ ନେଇନେବି। ତେଲ ଗରମ ହେବା ମାତ୍ରେ ମୁଁ ମାଛ ପକେଇକି ଭାଜି ନେବି। ତେଲ ଗରମ ହୋଇଗଲାଣି। ଏବେ ମୁଁ ମାଛ 2 ପିସ୍ ପକେଇକି ଭାଜି ନେବି। ମାଛର ଗୋଟେ ପଟ ସାଇଡ଼୍ ହୋଇଗଲେ ମୁଁ ଆଉ ଗୋଟେ ପଟ ସାଇଡ଼୍ ଲଉଟେଇକି ଭାଜି ନେବି। ମାଛ ଭାଜି ହେଉଥାଉ, ୟା ଭିତରେ ମୁଁ ଗୋଟେ ବେସର ପ୍ରସ୍ତୁତ କରିନେବି। ବେସରରେ ମୁଁ 1 ଚାମଚ ଜିରା, 1.5 ଚାମଚ ସୋରିଷ, ଗୋଟେ ପିଆଜ କାଟିକି ନେଇଛି, ଅଦା ଖଣ୍ଡେ ନେଇଛି, ରସୁଣ ଗୋଟେ ଛଡ଼େଇକି ନେଇଛି। ମାଛ ଭାଜି ହୋଇଗଲାଣି ଦୁଇ ପଟ ଯାକ। ଏବେ ମୁଁ ତାକୁ ତେଲ କଢ଼େଇରୁ କାଢ଼ି ନେବି। ସେହିପରି ଭାବରେ ମୁଁ ଆଉ 2 ପିସ୍ ମାଛକୁ ଭାଜିକି କାଢ଼ି ନେବି କଢ଼େଇରୁ। ଦେଖନ୍ତୁ, ଏବେ ମୁଁ ସବୁଯାକ ମାଛ ଭାଜି ସାରିଲିଣି। ଏବେ ମୁଁ ସେଇ ତେଲରେ କାଟିକି ରଖିଥିବା ଗୋଟେ ଆଳୁକୁ ପକେଇକି ଭାଜି ନେବି। ଆଳୁକୁ ମୁଁ 1 ମିନିଟ୍ ପାଇଁ ଭାଜି ନେବି। 1 ମିନିଟ୍ ଭାଜି ହୋଇଗଲା ପରେ ମୁଁ ତାକୁ କଢ଼େଇରୁ କାଢ଼ି ନେବି। କଢ଼େଇରେ ମୁଁ 2 ଚାମଚ ତେଲ ନେଇ ନେବି। ତେଲ ଗରମ ହେବା ମାତ୍ରେ ମୁଁ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ଭାଜି ନେବି। ପିଆଜକୁ ମୁଁ ଏଠି ପିଙ୍କ କଲର୍ ହେବା ଯାଏଁ ଭାଜିବି। ଦେଖନ୍ତୁ, ପିଆଜ ଏଠି ପିଙ୍କ କଲର୍ ହୋଇଗଲାଣି। ଏବେ ମୁଁ ଯେଉଁ ବେସର ପ୍ରସ୍ତୁତ କରି ରଖିଥିଲି ପିଆଜରେ ପକାଇ ନେବି। ବେସରକୁ ମୁଁ ପକାଇକି ତାକୁ 1 ମିନିଟ୍ ପାଇଁ କଷି ନେବି। 1 ମିନିଟ୍ କଷିଲା ପରେ ଏଥିରେ ମୁଁ ହଳଦୀ ଅଧ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇ 2ରୁ 3 ମିନିଟ୍ ପାଇଁ କଷି ନେବି। ବେସରକୁ 3 ମିନିଟ୍ କଷିଲା ପରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ବେସରରେ ପକାଇ କଷି ନେବି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବି। ଟମାଟୋ ଜଲ୍ଦି ନରମ ହେବା ପାଇଁ ଏଥିରେ ମୁଁ ଅଧ କପ୍ ପାଣି ଦେଇଦେବି। ଦେଖନ୍ତୁ, ଟମାଟୋ ଏଠି ନରମ ହୋଇଗଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁ ପକାଇକି 1 ମିନିଟ୍ କଷି ନେବି।
ଆଳୁକୁ ପକାଇକି 1 ମିନିଟ୍ କଷିଲା ପରେ ଏବେ ମୁଁ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତରକାରୀକୁ ମୁଁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ତରକାରୀ ଆମର ହୋଇ ଆସିଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ପୋହଳା ମାଛ ସବୁ ପକାଇ ନେବି। ମାଛ ପକାଇକି ମୁଁ ଆହୁରି 2ରୁ 3 ମିନିଟ୍ ପାଇଁ ଫୁଟେଇ ଦେବି ତରକାରୀକୁ। ତରକାରୀ ଆପଣ ଯେତିକି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ପୋହଳା ମାଛ ତରକାରୀ ହୋଇଗଲା। ଆଳୁ କାଟିକି ଦେଖାଉଛି, ଦେଖନ୍ତୁ ଆଳୁ କେତେ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବି। ପତ୍ର ପକାଇକି ମୁଁ ତରକାରୀକୁ ଟିକେ ଭଲ ଭାବେ ମିଶାଇ ନେବି। ଆପଣମାନଙ୍କୁ ଯଦି ପୋହଳା ମାଛ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।